ସାଇନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଦିବଂଗତ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଡକ୍ଟର ଦାମୋଦର ହୋତା ଏବଂ ଭାରତର ସ୍ୱର ସାମ୍ରାଜ୍ଞୀ ଭାରତରତ୍ନ ଲତାମଙ୍ଗେସକରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପ୍ରଦାନ। ସହରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ସାଇନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଦିବଂଗତ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଡକ୍ଟର ଦାମୋଦର ହୋତା ଏବଂ ଭାରତର ପ୍ରଖ୍ୟାତ ସ୍ୱର ସାମ୍ରାଜ୍ଞୀ ଭାରତରତ୍ନ ଲତାମଙ୍ଗେସକରଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ, ଫକୀରମୋହନ ସାହିତ୍ୟ ପରିଷଦର ଉପସଭାପତି ପ୍ରଦୀପ ଚାଟାର୍ଜୀ ଓ କୋଷାଧ୍ୟକ୍ଷ ତପନ ରାୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ବକ୍ତା ଭାବେ ଯୋଗଦେଇ ସଙ୍ଗୀତ କ୍ଷେତ୍ରରେ ଦୁଇ ମହାନ ବ୍ୟକ୍ତିତ୍ୱଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଉଭୟ ସଙ୍ଗୀତଜ୍ଞଙ୍କର ସ୍ୱର କେବଳ ଭାରତ ନୁହେଁ, ଦେଶ ବିଦେଶରେ ବି ବେଶ୍ ଲୋକପ୍ରିୟତା ଲାଭ କରିଥିଲା। ଦୁଇ ବ୍ୟକ୍ତିତ୍ୱଙ୍କର ଅବର୍ତ୍ତମାନ ସମଗ୍ର ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ।
ମୁଖ୍ୟତଃ ଯେଉଁମାନେ ଗାୟକ ଥିଲେ ଏବଂ ଗାୟିକା ଥିଲେ, ଗାୟିକା କହିତେ ଗଲେ ମୁଁ ଜାଣିଛି ଯେତେ ଦୂର, ମୋର ଯେତେବେଳେ ଜନ୍ମ ହେଇଛି ସେତେବେଳକୁ ଲତାମଙ୍ଗେସକର ଗୀତ ଗାଇଲେଣି। ତ ତେଣୁ ସେତେବେଳେ ନାରୀ କଣ୍ଠ କେବଳ ଏକମାତ୍ର ଲତାମଙ୍ଗେସକର। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା ଭୋସଲେ ଆସିଲେ, ତାଙ୍କ ଭଉଣୀ, ଏବଂ ଆଉ ଅନ୍ୟାନ୍ୟ କିଛି କିଛି ସଙ୍ଗୀତଜ୍ଞ ମାନେ ଏଇ ଗାୟିକାମାନଙ୍କୁ ଆଣିଲେ। ଗାୟକମାନେ ମଧ୍ୟ ସମତୁଳନାରେ ଅତୁଳନୀୟ ଥିଲେ। ତାଙ୍କ ନାମ ମୁଁ କ'ଣ କହିବି? ମହମ୍ମଦ ରଫି କୁହନ୍ତୁ, କିଶୋର କୁମାର କୁହନ୍ତୁ, ମାନ୍ନା ଦେ କୁହନ୍ତୁ, ମହେନ୍ଦ୍ର କପୁର କୁହନ୍ତୁ, ତଲତ ମହମୁଦ କୁହନ୍ତୁ, ଏମାନେ ଅତୁଳନୀୟ। ସେଇ ତୁଳନାରେ ତାଠୁ ଆହୁରି ଅଧିକ ହେଲେ ଲତାମଙ୍ଗେସକର। ଏବଂ ମୋ ଜନ୍ମ ବେଳକୁ ସେ ଗୀତ ଗାଇଲେ, ଯାହା ହଉ। ତେଣୁ ସେ ଯୋଉ ତାଙ୍କୁ ଯେ କେତେ ପ୍ରଶଂସା ଦିଆଯାଇଛି, କୋଉ କୋଉ କଣ୍ଠରେ ଯେ ତାଙ୍କୁ କଥା କୁହାଯାଇଛି, ମାନେ ବିଶ୍ୱାସ କରିପାରିବେନି। ଏବଂ ସେ ଯୋଉଦିନ ମଲେ ସେଇଦିନ ମୁଁ ୟୁଟ୍ୟୁବରେ ପ୍ରାୟ ଗୁଡ଼ାଏ ଚ୍ୟାନେଲ ଦେଖୁଥିଲି। ସେ ପାକିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ନେପାଳ କୁହନ୍ତୁ, ଭାରତ କଥା ତ ଛାଡ଼ି ଦିଅନ୍ତୁ, ଶ୍ରୀଲଙ୍କାରେ ମୁଁ ଶୁଣି ନାହିଁ, ଦେଖି ନାହିଁ। ଇଭିନ୍ ବିବିସି ଲଣ୍ଡନ ପର୍ଯ୍ୟନ୍ତ କୁହନ୍ତୁ, ବିବିସି ଲଣ୍ଡନର ତାର ଯୋଉ ହିନ୍ଦୀ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଆମର ଲଣ୍ଡନରେ ଯେତେ ସବୁ ଭାରତୀୟ ଅଛନ୍ତି ସେମାନେ ଏବଂ କିଛି ଇଂରାଜୀ ଲୋକ, ସେମାନେ ମଧ୍ୟ ସମସ୍ତେ ଲତାମଙ୍ଗେସକରକୁ ଜୀବନରେ କେବେ ଭୁଲି ପାରିବେନି।
ଅନୁଷ୍ଠାନର ସଭାପତି ଡକ୍ଟର ଜୟନ୍ତ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଦୀପକ ବୋଷ ଅତିଥିମାନଙ୍କର ପରିଚୟ ଏବଂ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଉଭୟ ବ୍ୟକ୍ତିତ୍ୱଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଏବଂ ନୀରବ ପ୍ରାର୍ଥନା ମାଧ୍ୟମରେ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସାଇନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟ ସାଧନ ଦାସ ପଟ୍ଟନାୟକ ଏଥିରେ ମଞ୍ଚାସୀନ ହୋଇ ଦୁଇ ଅମର ଆତ୍ମାଙ୍କ ପ୍ରତି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଶିକ୍ଷକ ସତ୍ୟରଞ୍ଜନ ମହାନ୍ତି, ପୁରୁଷୋତ୍ତମ ବେହେରା
ଏହି କାର୍ଯ୍ୟକ୍ରମରେ କିଶୋର, ହଁ, ଏହି କାର୍ଯ୍ୟକ୍ରମରେ ବଡ଼।
ହଁ, ଏହି କାର୍ଯ୍ୟକ୍ରମରେ ସତ୍ୟରଞ୍ଜନ ମହାନ୍ତି, ପୁରୁଷୋତ୍ତମ ବେହେରା, ବଂଶୀଧର ରଣା, ଅଚ୍ୟୁତ ଗୋଛାୟତ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।